ତାଗିଦ ପରେ ବି ଚେତୁନାହାନ୍ତି। ଲାଗିଲାଣି ଚୁଲି, ବସିଲାଣି ହଣ୍ଡା, ଆରମ୍ଭ ହେଲାଣି ମଟନ ରୋଷେଇ। ବିଏମ୍ସିର ଚଢ଼ାଉ ପରେ ପୁଣି ଆରମ୍ଭ ହେଲାଣି ମଟନ ତରକାରୀ। ଭୁବନେଶ୍ୱର କିଶୋର ହୋଟେଲ ରାଜଧାନୀରେ ବହୁ ପରିଚିତ। ଏଠି ମଟନ ଖାଇବାକୁ ଲୋକଙ୍କର ବହୁ ଭିଡ଼ ଲାଗେ। ନିଜର ସ୍ୱତନ୍ତ୍ର ମଟନ ତରକାରୀ ପାଇଁ ପ୍ରସିଦ୍ଧ କିଶୋର ହୋଟେଲ। ଆଖିକୁ ଆକୃଷ୍ଟ କରୁଥିବା ମଟନ ତରକାରୀ ଶରୀର ପାଇଁ କେତେ କ୍ଷତିକାରକ ଦର୍ଶାଇଥିଲା ବିଏମ୍ସି। ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ହେବା ସହ ବିନା ଖାଦ୍ୟ ପଞ୍ଜୀକରଣରେ ମଟନ ପ୍ରସ୍ତୁତ ମଧ୍ୟ ହେଉଥିଲା। ତେବେ ବିଏମ୍ସିର କଟକଣା ପରେ ବି କିପରି ଦୋକାନ ଖୋଲିଲେ କିଶୋର, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଭଲ ଭାବେ ଦେଖନ୍ତୁ ଏ ଚିତ୍ରକୁ। ମଟନ ଭାତ ଥୁଆ ହେଇଛି, ତା ପୁଣି ଖୋଲା ପଡ଼ିଛି। ତାଗିଦ ପରେ ବି ଚେତୁନାହାନ୍ତି କିଶୋର। ଅନ୍ୟପଟେ କିଶୋର ଦୋକାନ ସିଲ୍କୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଛି। ହୋଟେଲରେ ଖାଦ୍ୟର ମାନ ଏବଂ ସ୍ୱଚ୍ଛତା ଠିକ୍ ନଥିବାରୁ ବିଏମ୍ସି କିଶୋର ହୋଟେଲର ରେଜିଷ୍ଟ୍ରେସନ କ୍ୟାନସଲ କରିଥିବା କହୁଥିବା ବେଳେ ଦୋକାନ ମାଲିକ କହୁଛନ୍ତି ଆଉ କିଛି କଥା। ଲାଇସେନ୍ସ ରିନ୍ୟୁ ପାଇଁ ବିଏମ୍ସି ଅଧିକାରୀ ଇନକ୍ୱାରିରେ ଆସିଥିବା କହିଛନ୍ତି ଦୋକାନ ମାଲିକ। ପାଖ ହୋଟେଲକୁ ସିଲ୍ କରାଯାଇଛି, ତାଙ୍କ ଉପରେ କୌଣସି ଫାଇନ୍ କି ଦୋକାନ ସିଲ୍ ହୋଇନଥିବା କଥା ସେ ନିଜେ କହିଛନ୍ତି। ଏପରିକି ଖାଲି ମାନ ଏବଂ ସ୍ୱଚ୍ଛତା ଠିକ୍ ରଖିବାକୁ କୁହାଯାଇଥିବା କହିଛନ୍ତି ଦୋକାନ ମାଲିକ। ଅନ୍ୟପଟେ ଏ ଘଟଣାକୁ ନେଇ ବିଏମ୍ସିର ସିଟି ହେଲ୍ଥ ଅଫିସର କହିଛନ୍ତି, ଗତକାଲି କିଶୋର ହୋଟେଲର ଯାଞ୍ଚ କରାଯାଇଥିଲା। ହୋଟେଲରେ ଥିବା ବାସି ଜିନିଷ ନଷ୍ଟ କରିବା ସହିତ ରେଜିଷ୍ଟ୍ରେସନ କ୍ୟାନସଲ କରିଥିଲୁ। ଯଦି ରେଜିଷ୍ଟ୍ରେସନ ବାତିଲ ପରେ ବି ଖୋଲିଛନ୍ତି, ତେବେ ସେ ବେଆଇନ ଭାବେ ଦୋକାନ ଖୋଲିଛନ୍ତି। ପୁଣି ଚଢ଼ାଉ କରି ଫାଇନ୍ କରିବୁ କହିଛନ୍ତି ସିଟି ହେଲ୍ଥ ଅଫିସର।